ଲୁଟିଗଲୁ କିରେ?
ମୋ ଗୋଡ଼ରେ ଆଉ ବୋଲ ମାନୁନି।
ନାଇଁ, ଭଲ ମାନୁନି।
ସାନ୍ତେ, ମୋ ପାଖେ ଦେଶୀ ଟିକେ ଥିଲା, ସେଇପଟେ ଯାଇକି ବୁଲିକି ଆସୁ ଆସୁ ଅରୁଆ ଡାଲମା ଟିକେ ବାଡ଼େଇଲି।
ଆଁ? ଆଚ୍ଛା ଆଚ୍ଛା।
ଆଉ କୋଉଠି ଇଂଲିଶ ମାଲ ରଙ୍ଗ ଭାଇ ଡାକି ରଖିଥିଲେ ଯେ ଟିକେ ମତେ ଦେଇଦେଲେ, ମାରି ଦେଇଛି ଆଉ।
କଣ କହୁଛ?
ହଁ ସାନ୍ତେ।
ଆରେ ମାରି ତୋ ଗୋଡ଼ ଟିକେ ଷ୍ଟ୍ରଙ୍ଗ ପକଉନୁ, ଗୋଟେ କରିବୁ ଟିକେ ଚକି ଛିଡ଼େଇକି ଏଇଠି ଗଲୁ।
ତ ହଉନି ଶ୍ରମ, ମୁଁ ଆଉ କଣ କରିବି?
ଆଉ ତୋ ସ୍ତ୍ରୀ କାଇଁ ଡାକୁଛୁ? ତୋ ମାଲ ମୋବାଇଲ ହବ, ତୋ ସ୍ତ୍ରୀ କାଇଁ ଡକେଇଲି ସଭାକୁ?
ମୋ ସ୍ତ୍ରୀ ଡାକିଥିଲା।
କେମିତି ଡାକିଲା ତୋ ସେ ଆସିଲା?
ଆସିଲାଇଁ?
ହଁ।
ସାନ୍ତେ, ମୁଁ ମଦ ପିଇଛି ବୋଲି ତାକୁ କହିନାହାନ୍ତି କି?
ହଁ। ମୁଁ ମଦ ପିଇଥିଲି କହିଲି, ମୁଁ କହିଲି ଚା ପିଇବା ଯାଇଥିଲି କହିଲି।
ସେଇଟା ଜାଣିବ ମୁଁ ମଦ ପିଇଛି ବୋଲିକି ବାଡ଼େଇ ବାଡ଼େଇ ମତେ ମାରିଦବ।
କଣ କହୁଛୁ?
ହଁ ସାନ୍ତେ, ତାକୁ ମତେ ଭାରି ଡର।
ହଁ, ତା ଚାଲ, ସେ ଲୋକ ଆମ ସକାଳେ ଗଲା ତତେ ଖୋଜିବାକୁ।
ମତେ ଖୋଜି ଖୋଜି ପୁଣି ଗଲାଇଁ।
ହଁ।
ହଁ, ହଉ, ମୁଁ ଯାଉଛି ଆଉ।
ଆଉ ତୁ କାହା ସାଥିରେ ମେଳ ହେଇଥିଲୁ, ସେ ତ ଜାଣିକି ଭାରି ରାଗରେ ଯାଇକିରେ।
ହଁ, ହଉ, ତାକୁ କାହିଁ କିଛି କହିବନି ଆମେ ମଦ ପିଇଛୁ।
ହଁ।
ନାଇଁ, ମୁଁ ଯାଉଛି, ଦେଖିବି ସେ ଆଉ।
ହଁ, ଯା ଯା ଦେଖିବି।
ହେ ମାଲୋ, ମା ଭୟା, ମତେ ଛାଡ଼ି ମୋ ଛୁଆ ପିଲାଙ୍କୁ ଖାଲୋ ମା ଭୟା।
ଉଠୁରେ ଜମିଖିଆ, ସଞ୍ଜ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆଇଷଟ ପାଇଥାରେ ବାଡ଼ିଖିଆ।
ଏ କେତେ ଅରୁଆ ଖାଇଛୁ? ଆଁ?
ଆଜ୍ଞା।
ଆରେ ନାକ ଜାଳି ଖାଇଦେଲୁ, ଡାଲମା ପିଇଦେଲୁ, ତୋ ପେଟ ଗୋଳମାଳ ପୁରା।
ସବୁ ଯାକ ଡାଲମା ପଳେଇଲା। ଓହୋ।
ଆରେ।
ଆଜ୍ଞା।
ତୋ ସ୍ତ୍ରୀ ସଭା ମଧ୍ୟରେ ଟିକେ ବାଡ଼ଉଛୁ, ତୁ ଲଜ୍ଜା ଲାଗୁନି ଏଇଭଳିଆ କଥା କହୁଛୁ ସଭା ମଧ୍ୟରେ?
ଆମର ତ ଏଇଭଳିଆ ମାନ୍ୟ ଅଛି ହାଡ଼ି ଜାତିରେ ଆଉ।
କଣ କହୁଛୁ? ହଁ?
ହଁ ସାର୍।
ଏ ହାଡ଼ିରେ ମାନ୍ୟ ଅଛି, ତା ସ୍ୱାମୀ ତା ସ୍ତ୍ରୀ ଝାଡ଼ୁରେ ବାଡ଼େଇବା ଅଛି ସଭା ମଧ୍ୟରେ?
ହଁ ଆଜ୍ଞା।
ଆଁ? ସେ ତୋତେ ଲଜ୍ଜା ଲାଗୁନି ତୋତେ ରେ? ତୋ ଚିହ୍ନି ଆରେ ଚିହ୍ନି ପାରୁନୁ?
ସାନ୍ତେ, ଇଏ କୋଉ ସ୍ତ୍ରୀ ନୁହଁ।
ଆଁ? ଆଉ କିଏ ସିଏ ମ?
ଇଏ କୋଉ ଅଫିସରୁ ଆଇଛନ୍ତି, କଣ ଜବର ବେଗ ପକେଇଛନ୍ତି।
ଆରେ ଏମିତି କରିକି ଲୁଚୁଛି ନା?
ହେଇଟି।
ହଁ।
ହେଇଟି ଶୁଖୁଛି, ତମର ଟିକେ ଟେକୁନା, ମୁଁ ଦେଖିବି।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ଏ ଗାଈ କାର? ଏ ଗାଈ ଅଇଁଠୁର କେହି ଆଖି ପକାଇ।
ହେଇଠି ମ, ମନ ନଥିଲା ଗୋଟେ କଥା।
କଣ ଯେ?
ଏଠି ଓଳିକି ହଉଛି।
ହଁ, ହଉ, ଭଲ କଥା।
ହଇରେ, ସେ ବାଡ଼ିଖିଆ ରଙ୍ଗ କେମିତି ସୁନା ପିଲା ପରି ଆସିକି ବସି ପଡିଛି ଏଠି। ବାଡ଼ିଖିଆ ମଦ ଦେଇଛି, ସେଇ ମଦ ନିଶାରେ ମତେ ଏମିତି ଆଶୀର୍ବାଦ ଦଉଛ?
ନାଇଁ ନାଇଁ, ମୁଁ ମଦ ପିଇନି।
ହଁ?
ନାଇଁ, ମୁଁ ମଦ ପିଇନି।
ହଁ, ହଉ, ତମ ଆଡେ ତାହେଲେ ଏମିତି ଆଶୀର୍ବାଦ।
ହଁ।
ହଉ।
କାଇଁ, କଣ ଭଲ ଲାଗିଲାନି? ସାରେ, ଇଏ ହଳଦୀ ଆମ୍ବ, ନାଲି ଆମ୍ବ ଭୁଲରେ ପଡେ। ଏ ଶାଲି ବଜାତି ମାଇକିନା।
କଣ ହେଲା?
ସତ କଥା କହିବୁ ମତେ ଗୋଟେ କଥା। ତୁ ସାନ୍ତ ମାନଙ୍କର ସେବା କରୁନୁ, ଯାଇକି କୋଟଗଡ଼ ପାର୍କ, ରଣପୁର ଆଡେ କଣ ବୁଲୁଛୁ, ବସନ୍ତି ଆଡେ।
କଣ ଯେ? ହେଇଟି।
ହଁ।
ମୋ ଯୌବନ ଦେଖୁଛନ୍ତି?
ହଁ।
ଖସିଯିବ ଯେ।
କଣ ଖସିଯିବ ବା?
ଆଉ?
ଆଉ ସେଇଥିପାଇଁ ସେବା କରିବୁନି?
ନା।
ହାଁ?
ନା।
ସେବା କରିବୁନି ଆଉ କଣ ଖାଇବୁ ନମ୍ବା କଦଳୀ?
ତମେ ଅଛ, ତମେ ଆଣିକି ଦବ।
ହଁ, ମୁଁ ଦେବି?
ହଁ।
ଆଉ ମୁଁ କଣ ଦଉନଥିଲି କି ତତେ?
ଆଉ କହୁଛ କଣ ପାଇଁ?
କହିବିନି?
ହଁ।
ନାଇଁ, ତୁ ସବୁ କଲୁ, ଏଇ ସାଆନ୍ତ ମାନଙ୍କର ସେବା କଲୁନି, ସମସ୍ତେ କମ୍ପ୍ଲେନ।
ମୁଁ କରିବିନି, କରିବିନି, କରିବିନି।
ତୁ କରିବୁ, କରିବୁ, କରିବୁ।
ମୁଁ ଫାଇନାଲ କରି କହିଛି, କରିବିନି।
ଆଉ ଦେଖିବା କେମିତି କରିବୁନି ଆଉ। ନା, ମତେ ଇଆଡୁ ସିଆଡୁ କହିକି ରଗାନି କହୁଛି। ରଗେଇଲେ ତମ ମୁଣ୍ଡ ହିଟ୍ ହେଇଯିବ, କଣ ନାହିଁ କଣ କରିଦେବି।
ହଁ।
ହଁ।
କରିକି ଦେଖାଅ।
ଦେଖେଇବି?
ହଁ।
ହଁ, ହଉ ତାହେଲେ ଦେଖେ ମୁଁ କଣ କରୁଛି ଆଉ। ଶୁଣଲ ନବନାଗରୀ ଲୋ, ଶୁଣଲ ନବନାଗରୀ।
ହଁ।
ଝାଡୁ କର ବେଗେ ନ କରି ଡେରି, ଓ ଶୁଣୁ ବାଲି, ଓ ଶୁଣୁ ବାଲି, ଝାଡୁ କର ବେଗେ ଯିବା ଚଳି, ତୋତେ କହିଲି।
ଏଠି ସାନ୍ତେ।
କଣ ଲାଗିଲା ଝିଅ?
ସାନ୍ତେ ମ।
କଣ ନାମ?
ଏ ବାଡ଼ିଖିଆ ବାହାରୁ ଆଇଲା ଯେ ଟିକେ ଭଲ ମନ୍ଦ କଥା ନ ପଚାରି ଏ ବାଡ଼ିଖିଆ ନୁହଁ, ତଳ ଉପର କଥା କଥା ନ କହି ଅଣ୍ଡିରା ବାଡ଼ଉଛି ଏ ସାନ୍ତେ।
ହଁ। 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 ଆରେ ଆଣ୍ଟୁ।
ଆଜ୍ଞା।
ଆରେ ଏମିତି କଣ କାଇଦା କରି ମାନେ ଝିଅ ତମେ କିଛି ମାନୁନ, ତଳ ଉପରେ ରଖନ୍ତା ନା।
ଏଇଟା ଆଶୀର୍ବାଦ ଦଉଥିଲି ବା।
ଏଇଠି ସାନ୍ତେ।
କଣ ନାମ?
ସେ ମତେ ଆଶୀର୍ବାଦ ଦେଇଛନ୍ତି।
ହଁ।
ମୁଁ କଣ କରୁଛି ଦେଖ।
ତୁ କଣ?
ବାଡ଼ିଖିଆକୁ ବାଡ଼େଇ ବାଡ଼େଇ ପୁରା ପେଣ୍ଟ ଫଟେଇ ଦେଇ ବାଡ଼ିଖିଆ। ରହ ବାଡ଼ିଖିଆ।
ହଁ।
ୟାର ୟାର ବାଡ଼ିଖିଆ ଠିଆ ହ। ଜାଗା ଧରିକି ଏଠି ଠିଆ ହ। ଆରେ ଛାଡୁ ନ କରିବି ମୁହିଁ ରେ, ଛାଡୁ ନ କରିବି ମୁହିଁ। ଏ ଅଲାଜୁକ ମୁଖେ ଲାଜ ନାହିଁ, କହୁ କିପରି, କହୁ କିପରି, ମତେ ଭାବିଲୁ କି ତୁ ଦୋଷାରୀ ଅବଧ ପରି।
ସାନ୍ତେ, କି କାଇଦାରେ ପିଟୁଛି କିଏ?
ଏ କଣ? କଣ କହୁଛୁ?
ଏଇଠି କମ ଦେଲି।
ହଁ। କମ ଦେଲ?
ହଁ।
ନାଇଁ ନାଇଁ, ବହୁତ ହେଲା।
ତମେ ଯେତିକି ଦେଇଥିଲ ମୁଁ ସେତିକି ଦେଇଦେଲି। ଏବେ ବରାବର ହେଇଗଲା।
ହଁ, ବରାବର ହେଲା।
ହଁ।
ମୁଁ ଯୋଉ ଦେଇନଥିଲି କି, ମୋର ଟିକେ ମନ ପାରିନି, ଆଉ ଟିକେ ଦେବି।
ହଁ। ହଁ, ହଉ ଦିଅ।
ହଁ। ଆଲୋ ମଳଚି କୁକୁର ପେଟି ଲୋ, ମଳଚି କୁକୁର ପେଟି, ଝାଡୁ ବାଡ଼ିରେ ଲଗାଇବି ଲାଠି, ହେ ବୁକୁ ହାଟି, ହେ ବୁକୁ ହାଟି, ଲୁକେ ଜାନିଥିବେ ମିଟି ମିଟି ତୋତେ ମାରିଦେଲା ଗୋଟେ ଅଜାଗାକୁ।
କଣ କହୁଛ?
ହଁ ସାଙ୍ଗେ।
ଶିଖିଛି, ଫଟେଇ ଦେବି, ଲାଗିବନି ଆଉ, ଭଲରେ କହୁଛି।
ଫଟେଇଦବା। ହଉ ଦେଖ, ମୁଁ ଏଇନା କେମିତି ଫଟଉଛି ଯୋଉ କାଉଲୁ ବାଉଲୁ ମତେ କରୁଛି।
ହଁ, ମୁଁ ଗୋଟେ ଲେଡିଜ ଲୋକଟେ, ମୋ ଉପରେ ହାତ ଉଠେଇବା କଥା?
ନାଇଁ।
ହଁ।
ସାଦେ।
କଣ ହେଲା କିରେ?
ଫଟେଇଦେଲା ପରା।
ହୁଁ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି। ଟଙ୍କା ନେଇ ମତେ କରିଲା ଲାଣ୍ଡି, ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଁଠା ଚାଟୁ, ତୋ ବାପା ପେଟୁ।
ହେଇକି ସାନ୍ତେ, ବାଡ଼ିଖିଆ ଯେମିତି ବାଡ଼ିଆ ଦଉଛି, ଫଟେଇ ଦଉଛି।
କଣ ହଁ।
ହଁ, ବାଡ଼ିଖିଆ ମୋ ବୋପା ଭାଇ ନାଁରେ କହୁଛି। ଆରେ ବାଡ଼ିଖିଆ, ତୋ ବୋପା ଭାଇ କଣ ଭଲ?
ମୋ ବାପା ମା ଭଲ ନୁହଁ?
ହଁ, କହିବି ତୋ ବୋପା ବିଷୟରେ?
କଣ? ହଁ ମ, ଦେଖି କହିଲୁ କହ।
କହିବି।
ହଁ, କହ।
ଆରେ ବାପା ବି କେତେ ପତର ରେ, ବାପା ବି କେତେ ପତର। ଏ ବାଡ଼ିଖିଆ, ତୋ ମା କଣ କରେ ଜାଣିଛୁ?
क्या करेगा?
କହିଲେ ବାଡ଼ିଖିଆର ମୁଣ୍ଡ ତଳକୁ ହେଇଯିବ। କହୁଛି ଶୁଣେ, ମନ ଦେଇକି ଶୁଣେ। ବେଶ୍ୟାବୃତ୍ତି କରଇ ମା ତୋର, ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ଦୁରାଚାର।
ଆଲୋ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି। ଫାଶୀ ଗଲେ ବାଡ଼ି ଦେବୁ ଗୋବାଡ଼ି, ସଭାରେ ଆସି, ସଭାରେ ଆସି, କେତେ କହୁଅଛୁ ବେଶୀ ବେଶୀ, ସଭାରେ ଆସି।
ଏ ମରିଗଲା ରେ, ମରିଗଲା ରେ, ମରିଗଲା ରେ! ଏ ଏ ଏ, ଆଜି ବଞ୍ଚୁଆ ନା ମରିବ କିରେ?
ସାଥେ ମୋ ମୁଣ୍ଡ ହିଟ୍ ହେଇଛି ଆଜି, ଏଇଟାକୁ ବାଡ଼େଇ ବାଡ଼େଇ ମାରିଦେ।
ଏଇଠି ସାନ୍ତେ, ସାନ୍ତେ ମା, ତମେ ଟିକେ ଆସ, ନହେଲେ ବାଡ଼ିଖିଆ ବାଡ଼େଇ ବାଡ଼େଇ ମତେ ମାରିଦବ।
କଣ ଝିଅ? କଣ? ଓହୋ, ଏ ଏଇଠୁ ଆରେ ତୋ ସ୍ତ୍ରୀ ସିଏ କି?
ଆଜ୍ଞା। ହଁ।
ଆଉ ଏମିତି ବାଡ଼େଇ ଆରେ ବାଡ଼ଉଛୁ, ଦେଖିଗଲା ତ ଏଠି ବାଡ଼ାନ୍ତି।
ଆଁ? ମୁଁ ତ କହୁଛି ମୋ କଥାରେ ରାଜି ହେଇଯା, ମୁଁ କାହିଁ ପିଟନ୍ତି କହିଲ?
ଆରେ ଏ, ସେ ଗଲାଣି, ଚାଲ କୁଆଡ଼େ କଣ ଦେଖୁଛୁ?
ଆଜ୍ଞା। କୁଆଡେ ଯିବ? ଏଇନେ ଆସିବ ନା ଆଉ। ଆରେ ଢାବାଡା ବୁଲି ବୁଲି ସେଇ।
ଏଇଠି ତମେ ଯୋଉ ବାଡ଼ିଖିଆ ଯୋଉ ମାଲ ପିଇଥିଲ, ସେଇ ବାଡ଼ିଖିଆ ବଇଛି ଏଇଠି।
ହଁ। ହଁ।
ଏଇ ବାଡ଼ିଖିଆ ସବୁ ଟଙ୍କା ପ୍ରଧାନ ଏଇ ହିଁ ଫାଇନାଲ କରିବ।
ଏ ଏ
ଆରେ ବାଡ଼ିଖିଆ, ତମେ ତାକୁ ମାରି ଦେଇଥିଲୁ? ବାଡ଼ିଖିଆ ଚିହ୍ନିଛୁ ମତେ କିଏ?
ଏ ଏ, ତୁ କଣ ମୋ ସାଙ୍ଗକୁ କାଲୁ ବାଲୁ କରୁଛୁ?
ହଁ,
ଏ ଏ ଅଇଠୁ ଏ ଏ, ତୋ ସ୍ୱାମୀ ଏଠି ଝଗଡ଼ା ଲାଗିବ।
ଆଜ୍ଞା। ସେ ମୋ କଥା ରାଜି ହେଇଯାଉ ହଉନି, ଆପଣ ଟିକେ ବୁଝାନ୍ତୁ।
ଆରେ ବୁଝଉଛୁ ତ, ସମ୍ଭାଳ କରି କଣ ଏମିତି ବାଡ଼ଉଛୁ କିରେ?
ନାଇଁ, ମୁଁ ଅସମ୍ଭାଳ, ମୁଁ ପୁରା ଅସମ୍ଭାଳ।
ଆଁ, ଅସମ୍ଭାଳ?
ହଁ।
ଆରେ ଯାହା ତୋ ସ୍ତ୍ରୀ ଯଦି ଭୁଲ କରି ତ ବୁଝେଇ ସୁଝେଇ କେମିତି ତୁ ଗାଁ ଦାଣ୍ଡ ସଫା କଲା, ଠାକୁର ବିଜେ କରିବେ।
ହଁ। ହେଇଠି ଶୁଭୁଛି?
କଣ ହେଲା?
ଶୁଣୁନ।
କଣଟେ?
ରାଜି ହେଇଯାଉ।
ନା।
କଣ ନାଇଁ କଣ?
ନା।
ହବନି?
ନା।
ନା, ଆଉ ଦି ଠେଙ୍ଗାଟା ବିଏ।
ଏ ଆରେ ଝିଅ।
ହଁ ସାନ୍ତେ।
ଆରେ ଯାହା ତ ତୋର ସ୍ୱାମୀ ହାତ ଧରିକି ଆ ଏମିତି କହୁନୁ।
ନାଇଁ ସାନ୍ତେ, ଇଏ ସବୁଦିନ ମାର ପିଉଛନ୍ତି, ମତେ ବାଡ଼ଉଛନ୍ତି।
ହଁ, ତୁ ଯାହା କହିବୁ ମାନିବି ପଛେ।
ରାଜି ହବନି ମୋ କଥାରେ?
ହଁ, ରାଜି ହେଇଯିବି।
ତାହେଲେ 10 ଥର ବସ ଉଠ।
ଆଉ ଏଇ କଥା, ମୁଁ ସବୁଦିନ ବସ ଉଠଉଛି, 10 ଥର କଣ?
ହଁ, ହୁଅ। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ହେଇଟି।
ହଁ।
ଆଉ ଗୋଟେ କଥା କହିବି।
କହୁନ।
ତମ କାନ ଦେଖାଅ, ସମସ୍ତେ ଶୁଣିଦେବେ।
ହଉ, କୁହ।
ଦେଖା ହେଇଟି, ମୋର ଗୋଟେ ଛୋଟ ବେବିଟେ ଦରକାର।
ସାନ୍ତେ।
ଆରେ କଣ?
କହୁଛି ମୋର ଗୋଟେ ଛୋଟ ବେବିଟେ ଦରକାର।
ଏ ତାହେଲେ ପିଲା ଦରକାର କହୁଛୁ ଆଉ। ଯାହେଲେ ଛୁଆ ଦରକାର, ଯାହେଲେ ସ୍ତ୍ରୀ ଲୋକ ତାର ଟିକେ ଗେଲ କରିବା ପାଇଁ ଇଚ୍ଛା ଥିଲା।
ଆଉ ଗୋଟେ କଣ ହବ?
ଆଉ କଣ ମ?
ଆଉ ବରଷକରେ ପୁରା କ୍ରିକେଟ ଟିମ୍ କରିବି।
କଣ କହିବୁ?
ହେଇଟି।
ହଁ।
ମୁଁ ଜନ୍ମ କରିବିନି।
ଆଉ କିଏ ଜନ୍ମ କରିବ?
ତମେ, ତମେ, ତମେ।
ସାନ୍ତେ।
କଣ କିରେ?
ଆଜିକାଲି କଣ ଅଣ୍ଡିରା ମାନେ ପିଲା?
ତମେ କଣ ଜାଣିନ କି?
ନା।
ଏଇ କଥା ରାଜି ହେଲେ କହ, ତାହେଲେ ଫାଇନାଲ, ନହେଲେ ମୁଁ ପଳେଇବି।
ସାନ୍ତେ।
ଆଁ?
ଆଜିକାଲି ଅଣ୍ଡିରା ମାନେ ପିଲା ନଉଛନ୍ତି।
ଚେଷ୍ଟା କରିବୁ।
ଚେଷ୍ଟା କରିବି।
ହଁ।
ହଁ, ଯଦି ମୋ ହାତରେ ହବ କାଇଁ ନ କରିବି?
ହଁ।
ହଉ, ତମ କଥାରେ ମୁଁ ରାଜି।
ରାଜି ତ?
ହଁ।
ହଉ ଚାଲ।
ହଁ, ହଉ, ବେଗି ଆସ, ଟିକେ ଆସେ, ଲେଟ୍ ହେଲାଣି।